ଜୟ ଜଗନ୍ନାଥ ମାଇ ଡିଅର୍ ଲଭଲି ଷ୍ଟୁଡେଣ୍ଟ। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓଟେ ନେଇ ତୁମ ପାଖକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି ପୁଷ୍ପା ଏକାଡେମୀକୁ। ସେ ଡେମୋକ୍ରାସି ଇନ୍ ଇଣ୍ଡିଆର ବିଷୟରେ ଆମେ ପଢ଼ୁଥିଲେ। ଆଜିର ତାର ଆମେ ଡାଇରେକ୍ଟ ଡେମୋକ୍ରାସି ପଢ଼ି ସାରିଲେ, ଇନଡାଇରେକ୍ଟ ଡେମୋକ୍ରାସି ପଢ଼ି ସାରିଲେ। ଏଇ ଭିଡ଼ିଓରେ ଖାଲି ମୁଁ ତୁମକୁ ଜଣେଇବି difference between the direct democracy and indirect democracy। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ଗ୍ରୋ କରିବା ପାଇଁ ସାହାଯ୍ୟ କରିବେ। ଚାଲ ଆରମ୍ଭ କରିବା difference between the direct democracy and indirect democracy। ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ପରୋକ୍ଷ ଗଣ ମଧ୍ୟରେ ପାର୍ଥକ୍ୟ। କ୍ୱିକ୍ ଗୋଟେ ରିଭିଜନ୍ ବି ହେଇଯିବ ଆମର, ଯାହାକି ଆମେ ପୂର୍ବରୁ ପଢ଼ି ସାରିଛେ। ଆଉ ଏତିକି ଜାଣିଥାଉ ଯେ ତୁମେମାନେ ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର, ତା ଉପରେ ନିଶ୍ଚିତ ଭାବରେ ତୁମର 2 ମାର୍କିଆ ହଉ କି 3 ମାର୍କିଆ ହଉ କି 1 ମାର୍କିଆ ହଉ, ନିଶ୍ଚିତ ଭାବରେ କୋଶ୍ଚିନ୍ଟା ଆସିବ ହିଁ ଆସିବ। ତେଣୁ ଚାଲ ଆରମ୍ଭ କରିବା। Difference between ବା difference between direct democracy and indirect democracy। ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ପରୋକ୍ଷ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ। ପରୋକ୍ଷ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ ପକାଇବା। ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ପରୋକ୍ଷ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ ଜାଣିବା। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଜନସାଧାରଣ କ'ଣ କରନ୍ତି ନା ସିଧାସଳଖ ଭାବେ ଆଇନ ପ୍ରଣୟନ ପ୍ରକ୍ରିୟା ଓ ଶାସନ ପରିଚାଳନାରେ ସାମିଲ ହୋଇଥାନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଆଇନ ପ୍ରଣୟନ ବା ଶାସନ କ୍ଷେତ୍ରରେ ଲୋକମାନେ ବା ଜନସାଧାରଣ କ'ଣ କରନ୍ତି ନା ସିଧାସଳଖ ଭାବରେ ସାମିଲ ହେଇଥାନ୍ତି। ସିଧାସଳଖ ଭାବେ କ'ଣ କରିଥାନ୍ତି ନା ସାମିଲ ହୋଇଥାନ୍ତି। ସାମିଲ ହୋଇଥାନ୍ତି ମାନେ citizens directly participate in the decision making process in direct democracy. Whereas the indirect democracy, the citizen elect representative to make decisions on their behalf. ଏହା କହିବା କଥା କି ପରୋକ୍ଷ ଗଣତନ୍ତ୍ରରେ ଏଠି କ'ଣ କଲେ ନା ଜନସାଧାରଣ ବା ଲୋକମାନେ ସିଧାସଳଖ ଭାବରେ ସାମିଲ ହେଇଥିଲା ବେଳକୁ ପରୋକ୍ଷ ଗଣତନ୍ତ୍ରରେ ଜନସାଧାରଣ ମାନେ ସିଧାସଳଖ ଭାବରେ ଶାସନ ସହିତ ସାମିଲ ନ ହୋଇ ସିଧାସଳଖ ଭାବରେ କ'ଣ ହୁଅନ୍ତି? ସିଧାସଳଖ ଭାବରେ ଜନସାଧାରଣ ସାମିଲ ନ ହୋଇ ସେମାନଙ୍କ ଦ୍ୱାରା ମାନେ ତାଙ୍କ ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା, ନିର୍ବାଚିତ ପ୍ରତିନିଧି ମାନଙ୍କ ଦ୍ୱାରା ଆଇନ ପ୍ରଣୟନ ବା ଶାସନ କ୍ଷେତ୍ରରେ କ'ଣ ହେଇଥାନ୍ତି? ସାମିଲ ହୋଇଥାନ୍ତି। ସାମିଲ ହୋଇଥାନ୍ତି ମାନେ ପରୋକ୍ଷ ଗଣତନ୍ତ୍ର ହେଉଛି ଲୋକମାନେ ସିଧାସଳଖ ଭାବରେ, ଜନସାଧାରଣ ବା ଲୋକମାନେ ସିଧାସଳଖ ଭାବରେ ସାମିଲ ନ ହୋଇ ତାଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା କ'ଣ ହେଇଥାନ୍ତି ନା ସାମିଲ ହୋଇଥାନ୍ତି। ଦେନ୍ ଏଠାରେ ରହିଲା ଯାହାକି ତୁମର ନା ଉପାଦାନ ଯେଉଁଟା କହୁଛ ବା ମୁଖ୍ୟ ଅସ୍ତ୍ର, ପ୍ରତ୍ୟେକ ଗଣତନ୍ତ୍ରର ମୁଖ୍ୟ ଅସ୍ତ୍ର ବା major modern device of the direct democracy ଯେଉଁଟାକି କୁହାଯାଏ। ମୁଖ୍ୟ ଅସ୍ତ୍ର କ'ଣ କ'ଣ ରହୁଛି ପ୍ରତ୍ୟେକ ଗଣତନ୍ତ୍ରର? ଗୋଟେ ହେଲା ତୁମର ଗଣଭୋଟ ବା ଗଣମଞ୍ଜୁରୀ, ଆଉ ଗୋଟେ ହେଲା ତୁମର କ'ଣ ନା ଗଣଯଜ୍ଞ, ଆଉ ଗୋଟେ ହେଉଛି ତୁମର ପ୍ରତ୍ୟାହାର। ଇଏ ହେଉଛି ପ୍ରତ୍ୟେକ ଗଣତନ୍ତ୍ରର ଅସ୍ତ୍ର ବୋଲି କୁହାଯାଏ। କାହାର ନା ପ୍ରତ୍ୟେକ ଗଣତନ୍ତ୍ରର ଅସ୍ତ୍ର ବୋଲି କୁହାଯାଏ।
ପରୋକ୍ଷ ଗଣତନ୍ତ୍ର ଅସ୍ତ୍ର କାହାକୁ କୁହାଯାଏ ନା ପରୋକ୍ଷ ଗଣତନ୍ତ୍ରର ନିର୍ବାଚନ ହେଉଛି ମୁଖ୍ୟ ଅସ୍ତ୍ର। ଏଠାରେ ନିର୍ବାଚନ ହେଉଛି ମୁଖ୍ୟ ଅସ୍ତ୍ର। ଏଠାରେ ତାର ଉପାଦାନ ବା ତାର ଯେଉଁ ରହିଲା, ଯେଉଁଟାକି ତାକୁ ମୁଖ୍ୟ ଅସ୍ତ୍ର କୁହାଯାଏ, କ'ଣ କ'ଣ? ଗଣଭୋଟ, ଗଣମଞ୍ଜୁରୀ, ଗଣଦଜ୍ଞ, ପ୍ରତ୍ୟାହାର। ତାପରେ ରହୁଛି ଏଇ ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି, it is also known as pure democracy ବା ବିଶୁଦ୍ଧ ଗଣତନ୍ତ୍ର ବୋଲି କୁହାଯାଏ। କାହାକୁ ନା ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଲା ବିଶୁଦ୍ଧ ଗଣତନ୍ତ୍ର। ସେହିପରି ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଲା ପ୍ରତିନିଧିମୂଳକ ଗଣତନ୍ତ୍ର। ବୁଝିହେଉଛି? ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ପରୋକ୍ଷ ଗଣତନ୍ତ୍ର ମଧ୍ୟରେ ଆମେ ପାର୍ଥକ୍ୟ ଦର୍ଶାଉଛୁ ଯେ ଆଇନ ପ୍ରଣୟନ ବା ଶାସନ କ୍ଷେତ୍ରରେ ଜନସାଧାରଣମାନେ ସିଧାସଳଖ ଭାବରେ ସାମିଲ ହେଉଥିଲା ବେଳେ, କିନ୍ତୁ ପରୋକ୍ଷ ଗଣତନ୍ତ୍ରରେ କ'ଣ ହେଉଛି? ଜନସାଧାରଣମାନେ ସିଧାସଳଖ ଭାବରେ ବା ଲୋକମାନେ ସିଧାସଳଖ ଭାବରେ ସାମିଲ ନ ହୋଇ ତାଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ସେମାନେ ସାମିଲ ହେଇଥାନ୍ତି ଆଇନ ପ୍ରଣୟନ ବା ଶାସନ କ୍ଷେତ୍ରରେ। ପ୍ରତ୍ୟକ୍ଷ ଗଣତନ୍ତ୍ରର ମୁଖ୍ୟ ଅସ୍ତ୍ର ଗୁଡ଼ିକ ହେଲା କ'ଣ କ'ଣ ନା ଗଣଭୋଟ ବା ଗଣମଞ୍ଜୁରୀ, ଗଣଦଜ୍ଞ, ପ୍ରତ୍ୟାହାର। ଏଗୁଡ଼ାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର ଅସ୍ତ୍ର ବୋଲି କୁହାଯାଏ। ପରୋକ୍ଷ ଗଣତନ୍ତ୍ର ଅସ୍ତ୍ର ହେଉଛି ନିର୍ବାଚନ। ସେହିପରି ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ବିଶୁଦ୍ଧ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ତାପରେ ଦେଖ, ଆଉ ଗୋଟେ ପଏଣ୍ଟ ବି ଆଡ଼୍ କରିପାରିବା ଯେ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ବିଧାନମଣ୍ଡଳରେ ଗୃହୀତ ବିଲ୍, ଯେଉଁଟା ବିଧାନମଣ୍ଡଳରେ କ'ଣ ହେଉଛି, ଗୃହୀତ ବିଲ୍, ବିଧାନ ମଣ୍ଡଳରେ ଗୃହୀତ ବିଲ୍ କ'ଣ ହେବ ନା ଆଇନରେ ପରିଣତ ହେବା ପୂର୍ବରୁ, ଆଇନରେ ପରିଣତ ହେବା ପୂର୍ବରୁ, ଆଇନରେ ପରିଣତ ହେବା ପୂର୍ବରୁ କାହା ପାଖକୁ ଯିବ, କେଉଁମାନଙ୍କ ପାଖକୁ ପଠାଯିବ ନା ହେବା ପୂର୍ବରୁ ଜନମତ ବା ଗଣଭୋଟ ପାଇଁ, ଗଣଭୋଟ ପାଇଁ ପଠାଯାଇଥାଏ। ମାନେ ଏଠାରେ କହିଲା citizens vote on policy or law directly. ଏଠାରେ କ'ଣ ହୁଏ ନା ପରୋକ୍ଷ ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା କ'ଣ କରାଯାଇଥାଏ ନା ବିଧାନମଣ୍ଡଳରେ ଦ୍ୱାରା ପ୍ରଣୀତ ଆଇନ ଗଣଭୋଟ ବିନା କାର୍ଯ୍ୟକାରୀ ହୋଇଥାଏ। ଏଠି ଗଣଭୋଟର ଆବଶ୍ୟକ ହୋଇଥାଏ, କିନ୍ତୁ ଏଠି କ'ଣ ହୁଏ? ଗଣଭୋଟର ଆବଶ୍ୟକ ହୁଏ ନାହିଁ। ଗଣଭୋଟର କୌଣସି ଆବଶ୍ୟକ ନାହିଁ, କୌଣସି ଆବଶ୍ୟକ ନାହିଁ। ବିଧାନମଣ୍ଡଳ ଦ୍ୱାରା ପ୍ରଣୀତ ଆଇନ ପରୋକ୍ଷ ଗଣତନ୍ତ୍ରରେ ଗଣଭୋଟ ବିନା କାର୍ଯ୍ୟକାରୀ ହୋଇଥାଏ। କିନ୍ତୁ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ବିଧାନମଣ୍ଡଳରେ ଗୃହୀତ ଆଇନ ବିଲ୍ ଯେଉଁଟା ଆଇନରେ ପରିଣତ ହେବା ପୂର୍ବରୁ ଜନମତ ବା ଗଣଭୋଟ ପାଇଁ ପଠାଯାଇଥାଏ, ଯେଉଁଠାରେ କି ତୁମର ପରୋକ୍ଷ ଗଣତନ୍ତ୍ରରେ କ'ଣ କରାଯାଏ ନା ବିଧାନମଣ୍ଡଳ ଦ୍ୱାରା ପ୍ରଣୀତ ଆଇନ ଗଣଭୋଟ ବିନା କାର୍ଯ୍ୟକାରୀ ହୋଇଥାଏ। ଆଉ ପ୍ରତ୍ୟେକ ଗଣତନ୍ତ୍ର କେଉଁ ଜାଗାରେ ସମ୍ଭବ ନା ପ୍ରତ୍ୟେକ ଗଣତନ୍ତ୍ର କ୍ଷୁଦ୍ର ରାଷ୍ଟ୍ର ପାଇଁ ଉପଯୁକ୍ତ, କ୍ଷୁଦ୍ର ରାଷ୍ଟ୍ର ପାଇଁ ଉପଯୁକ୍ତ। ଓ ପରୋକ୍ଷ ଗଣତନ୍ତ୍ର ଯାହାକି ବୃହତ ରାଷ୍ଟ୍ର ପାଇଁ ଉପଯୁକ୍ତ। ପରୋକ୍ଷ ଗଣତନ୍ତ୍ର ପାଇଁ ଉପଯୁକ୍ତ, ବୃହତ ରାଷ୍ଟ୍ର ପାଇଁ ଉପଯୁକ୍ତ ହେଲା। ଏ ଜାଣିଲେ ଆମେ କ'ଣ ଜାଣିଲେ ନା ହେଉଛି ପରୋକ୍ଷ ଗଣତନ୍ତ୍ର ଆଉ ପ୍ରତ୍ୟକ୍ଷ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ ଜାଣିଲେ। ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର, ଆଇନ ପ୍ରଣୟନ ଶାସନ କାର୍ଯ୍ୟରେ ଜନସାଧାରଣ ସିଧାସଳଖ ଭାବରେ ଭାଗ ନେଲା ବେଳକୁ, କିନ୍ତୁ ପରୋକ୍ଷ ଗଣତନ୍ତ୍ରରେ ସେ ଭାଗ ସିଧାସଳଖ ଭାବରେ ଭାଗ ନ ନେଇକି କ'ଣ କରାଯାଇଥାଏ ନା ତାଙ୍କ ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ସାମିଲ ହୋଇଥାନ୍ତି। ଗଣଭୋଟ, ଗଣମଜୁରୀ, ଗଣଦଜ୍ଞ, ପ୍ରତ୍ୟାହାର, ଏଇଟା ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ଅସ୍ତ୍ର ବୋଲି କୁହାଯାଏ। ପରୋକ୍ଷ ଗଣତନ୍ତ୍ର ଅସ୍ତ୍ର ହେଉଛି ନିର୍ବାଚନ। ତାପରେ ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ ନାମ ହେଉଛି ବିଶୁଦ୍ଧ ଗଣତନ୍ତ୍ର, ଆଉ ପରୋକ୍ଷ ଗଣତନ୍ତ୍ର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର।
ଆଉ ପ୍ରତ୍ୟକ୍ଷ ଗଣତନ୍ତ୍ରରେ କୌଣସି ବିଧାନମଣ୍ଡଳ ଗୃହୀତ ବିଲ୍ ଆଇନରେ ପରିଣତ ହେବା ପୂର୍ବରୁ କାହା ପାଖକୁ ପଠାଯାଏ? ଯାହା ଜନମତ ପାଖକୁ ପଠାଯାଏ। ଯେଉଁଟାକି ଆମର ପରୋକ୍ଷ ଗଣତନ୍ତ୍ରରେ କ'ଣ ହୁଏ? କୌଣସି ପ୍ରକାର ଗଣଭୋଟ ପାଇଁ ପଠାଯାଇ ନଥାଏ। ତାପରେ ଏଇଟା ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର କ୍ଷୁଦ୍ର ରାଷ୍ଟ୍ର ପାଇଁ ଉପଯୁକ୍ତ ହେଲା ବେଳେ ପରୋକ୍ଷ ଗଣତନ୍ତ୍ର ବୃହତ ରାଷ୍ଟ୍ର ପାଇଁ ଉପଯୁକ୍ତ ଅଟେ। ଏହା ଥିଲା ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ପରୋକ୍ଷ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା ଆଉ ଗୋଟେ ନୂଆ ଟପିକ୍ ନେଇକି। ରହୁଛି, ଜୟ ଜଗନ୍ନାଥ।